ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 2nd of Meir important current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏହି କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPS ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ଏବଂ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯାହା ବି ମୁଁ ଆପଣଙ୍କୁ ପଏଣ୍ଟ କହିବି, ତାକୁ ଆପଣମାନେ କେବଳ ମନ ଧ୍ୟାନ ଦେଇକି ଶୁଣନ୍ତୁ, କାହିଁକିନା ସବୁକିଛି ମୁଁ ଆମ PDFରେ ଅଲରେଡ଼ି ଆଭେଲେବଲ୍ ଅଛି। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହୁଛି, Who has been appointed as Secretary of Department of Atomic Energy? Department of Atomic Energy ର ନୂଆ ସେକ୍ରେଟାରୀ ଭାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି ନା ଅପସନ୍ ଏ ଆପଣମାନେ ଦେଖୁଥିବେ ଅଜିତ କୁମାର ମହାନ୍ତିଙ୍କୁ। ଠିକ୍ ଅଛି। ଅଜିତ କୁମାର ମହାନ୍ତିଙ୍କୁ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିର ନୂଆ ସେକ୍ରେଟାରୀ ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଏବଂ ଡିପାର୍ଟମେଣ୍ଟ ଅଫ୍ ଆଟମିକ୍ ଏନର୍ଜିର ଡାଇରେକ୍ଟ ଚାର୍ଜ ଆମର ପ୍ରାଇମ୍ ମିନିଷ୍ଟରଙ୍କ ପାଖରେ ଥାଏ। ଏବଂ ଏହି ଯେଉଁ ଡିପାର୍ଟମେଣ୍ଟ ବେସିକାଲି କାହା ଉପରେ କାମ କରିଥାଏ ନା ନ୍ୟୁକ୍ଲିୟର ପାୱାର ଟେକ୍ନୋଲୋଜି ଏବଂ ତାର ଆପ୍ଲିକେସନ୍ ଉପରେ ଏହାର କାମ ଥାଏ। ଠିକ୍ ଅଛି। ଏବଂ ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ଯେଉଁମାନେ ବି ଆମର ରେଗୁଲାର କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ କି ଆପଏଣ୍ଟମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ପ୍ରତିଟି କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ଆମର ଆପଏଣ୍ଟମେଣ୍ଟ ଉପରେ ଗୋଟିଏ କିମ୍ବା ଦୁଇଟି କ୍ୱେଶ୍ଚିନ୍ ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଯଦି ଆମେ ଦେଖିବା, ତାହେଲେ ତା ମଧ୍ୟରେ କ୍ୱାଲିଟି ଆସୁରାନ୍ସର ନୂଆ ଡାଇରେକ୍ଟର ଜେନେରାଲ ଭାବରେ ଲେଫ୍ଟନାଣ୍ଟ ଜେନେରାଲ RS Singh appointment ହେଇଛନ୍ତି। ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଏକ୍ସଟର୍ନାଲ ଅଡ଼ିଟର ଭାବରେ ଗିରିଶ ଚନ୍ଦ୍ର ମୁର୍ମୁ ଆପଏଣ୍ଟମେଣ୍ଟ ହେଇଛନ୍ତି। ନୀତି ଆୟୋଗର ନୂଆ CEO ଭାବରେ BVR Subrahmanyam appointment ହେଇଛନ୍ତି। FICCI, Federation of Indian Chambers of Commerce and ଇଣ୍ଡଷ୍ଟ୍ରିର ନୂଆ ସେକ୍ରେଟାରୀ ଜେନେରାଲ ଭାବରେ ଆପଏଣ୍ଟମେଣ୍ଟ କିଏ ହେଇଛନ୍ତି ନା ଶୈଲେଶ ପାଠକ। ରାଜେଶ ମାଲହୋତ୍ରା, ଯିଏକି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ନୂଆ DG ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ସିଦ୍ଧାର୍ଥ ମହାନ୍ତି, ଯିଏକି ବର୍ତ୍ତମାନ ଇଣ୍ଟେରିମ୍ ନୁହଁ, ସେ ବର୍ତ୍ତମାନ ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। କାହାର? LICର, ଟିଲ୍ 2024 ଜୁନ୍ ପର୍ଯ୍ୟନ୍ତ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା, ଏମ୍ ଜଗନ୍ନାଥନ ଏବଂ ତାବଲେଶ ପାଣ୍ଡେ, ଯିଏକି LICର ନୂଆ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। କେ କୀର୍ତ୍ତିବାସନ, ଯିଏକି ଟାଟା କନସଲଟାନ୍ସିର ନୂଆ CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। PFRDA, Pension Fund Regulatory and Development ଅଥରିଟିର ନୂଆ ଚେୟାରମ୍ୟାନ୍ ଭାବରେ କିଏ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ଦୀପକ ମହାନ୍ତିଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଅର୍ଣ୍ଣବ ବାନାର୍ଜୀଙ୍କୁ CEATର ନୂଆ MD ଏବଂ CEO ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ୍ ଅଛି। ଏସୋଚାମ୍ର ନୂଆ ପ୍ରେସିଡେଣ୍ଟ ଭାବରେ ଅଜୟ ସିଂ ଆପଏଣ୍ଟମେଣ୍ଟ ହେଇଛନ୍ତି। ନେକ୍ସଟ ଯଦି ଆମେ ଦେଖିବା, ଆସିବେ କିଏ ନା ମହାବୀର ସିଂ ଫୋଗାତ, ଯିଏକି MMA 1 ଫେଡେରେସନର ନୂଆ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଶାନ୍ତନୁ ରୟ, ଯିଏକି BEMLର ନୂଆ MD ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। BDLର ଡିରେକ୍ଟର ଭାବରେ ଏ ମାଧବ ରାଓ ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ SS Dubey, ଯିଏକି କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟାଣ୍ଟ ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ଇଏ ଥିଲା ଆମର ଏବେ ପର୍ଯ୍ୟନ୍ତ 2023ର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ମୋଷ୍ଟ important appointment ଗୁଡ଼ାକ। ଠିକ୍ ଅଛି। ତ ଆକୁ ଆପଣମାନେ ଡେଲି ରିଭାଇଜ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Every year on which day we observe International Workers Day? ଠିକ୍ ଅଛି। ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ଆମେ ପ୍ରତିବର୍ଷ କେଉଁ ଦିନକୁ ସେଲିବ୍ରେଟ୍ ବା ଅବଜର୍ଭ କରିଥାଉ? ଅପସନ୍ ଏ, 1st May। May 1 ତାରିଖକୁ ଆମେ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ବୋଲି ସେଲିବ୍ରେଟ୍ କରିଥାଉ। ତ ଯଦି ଆମେ ଦେଖିବା, ଏହି ବର୍ଷର ଯେଉଁ International Workers Day, also known as Labour Day, ଠିକ୍ ଅଛି। ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେକୁ ଆମେ ଅଲସୋ ଲେବର ଡେ ବୋଲି ବି ଆମେ କେତେଟା କଣ୍ଟ୍ରିରେ କହିଥାଉ କିମ୍ବା କେତେଟା କଣ୍ଟ୍ରିରେ ଆମେ ଆକୁ ମେ ଡେ ବୋଲି ବି କହିଥାଉ, କାହିଁକିନା ମେ ଫାର୍ଷ୍ଟ ଏଇଟା ଷ୍ଟାର୍ଟ ହେଉଛି, ତ ଆକୁ ମେ ଡେ ବୋଲି ବି ଆମେ କେତେଟା କଣ୍ଟ୍ରି ଆକୁ କହିଥାଉ। ଠିକ୍ ଅଛି। ଏବଂ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ଆପଣ ଜାଣିଥିବେ ILO, ଯାହାର କି ଏକ୍ସଟର୍ନାଲ ଅଡ଼ିଟର କିଏ ଅଛନ୍ତି ନା ଗିରିଶ ଚନ୍ଦ୍ର ମୁର୍ମୁ ଅଛନ୍ତି। ଠିକ୍ ଅଛି। ଏବଂ ଏଇଟା ହେଉଛି ଆମର ଯେଉଁ ୟୁନାଇଟେଡ୍ ନେସନ୍ର first and oldest specialized agency। ଠିକ୍ ଅଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ହେଉଛି ୟୁନାଇଟେଡ୍ ନେସନ୍ର first and oldest specialized agency, ଯାହାର କି ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ନା 1919 ମସିହାରେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ଆମର ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, Who has been appointed as the new MD and CEO of Bank of India? Bank of India ର ନୂଆ MD ଏବଂ CEO ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନା ଅପସନ୍ ବି ରାଜନେଶ କର୍ଣ୍ଣାଟକା। ରାଜନେଶ କର୍ଣ୍ଣାଟକା ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି as a new managing director and chief executive officer of Bank of India. ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର କି ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି କେତେ ନା 7 ସେପ୍ଟେମ୍ବର 1906, ଯାହାର କି ଫାଉଣ୍ଡର ହେଉଛନ୍ତି ରାମନାରାୟଣ ରୁଇଆ ଏବଂ ଏହାର ହେଡ଼କ୍ୱାର୍ଟର ଅଛି ଆମର ମୁମ୍ବାଇ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who won India's first gold in men's doubles at the Badminton Asia Championship? ଠିକ୍ ଅଛି, ବ୍ୟାଡମିଣ୍ଟନ ଏସିଆନ୍ ଚାମ୍ପିଅନସିପ୍ରେ ପ୍ରଥମ ଇଣ୍ଡିଆନ୍ ଭାବରେ କିଏ ଗୋଲ୍ଡ ଜିତିଛନ୍ତି ବା ଗୋଲ୍ଡ ଜିତିଛନ୍ତି ମେନ୍ସ ଡବଲ୍ସ କାଟେଗୋରୀରେ? ଠିକ୍ ଅଛି, ମେନ୍ସ ଡବଲ୍ସ କାଟେଗୋରୀରେ ବ୍ୟାଡମିଣ୍ଟନ ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ଜିତିବାରେ ପ୍ରଥମ ଇଣ୍ଡିଆନ୍ କିଏ ନା ଅପସନ୍ ସି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଠୀ। ଏଇ ଦୁଇ ଜଣ, ଚିରାଗ ସେଠୀ ଏବଂ ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି, ଯିଏକି ଫାର୍ଷ୍ଟ ଇଣ୍ଡିଆନ୍ସ ଯିଏକି ବ୍ୟାଡମିଣ୍ଟନ ଏସିଆନ୍ ଚାମ୍ପିଅନସିପ୍ରେ ର ମେନ୍ସ ଡବଲ୍ସ କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି ଇଣ୍ଡିଆ ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which international organization has launched the PRET initiative to better prepare for future pandemic? ଠିକ୍ ଅଛି, ଫ୍ୟୁଚର ପ୍ୟାଣ୍ଡେମିକ୍ ପାଇଁ ଆମେ ଯେମିତି ଆଗରୁ ପ୍ରିପେୟାର ରହିପାରିବା, ତ ତା ପାଇଁ ପ୍ରେତ୍ ନାମକ ବା ପ୍ରେଟ୍ ନାମକ ଗୋଟେ ଇନିସିଏଟିଭ୍ କେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଲଞ୍ଚ କରିଛି ନା ଯେହେତୁ ଏଇଟା ହେଲ୍ଥ ଉପରେ ଆସିଲା, ପ୍ୟାଣ୍ଡେମିକ୍ ଉପରେ ଆସିଲା, ତ ଅବଭିୟସଲି କଥା WHO, World Health Organization। ଠିକ୍ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଠିକ୍ ଅଛି, ଏବଂ ଯେମିତି ଆପଣ ଜାଣିଥିବେ କି 2020ରେ ଆମର ଆସିଥିଲା କ'ଣ କୋଭିଡ଼-19 ପ୍ୟାଣ୍ଡେମିକ୍। ସମସ୍ତେ ଜାଣିଥିବେ ତାର ଇଫେକ୍ଟ କ'ଣ ଥିଲା ପୁରା ୱାର୍ଲଡ ଏବଂ ଇଣ୍ଡିଆ ଉପରେ। ତ ସେହିପରି ଭାବରେ କୌଣସି ଯଦି ପ୍ୟାଣ୍ଡେମିକ୍ ଫ୍ୟୁଚରରେ ଆସେ, ତ ତା ପାଇଁ ଆମେ ଆଗରୁ ବେଟର୍ ପ୍ରିପେୟାର ହେଇକି ରହିପାରିବା। ତେଣୁ ସେଥିପାଇଁ WHO କ'ଣ କରୁଛି ନା ପ୍ରେଟ୍ ନାମକ ଗୋଟେ ଇନିସିଏଟିଭ୍କୁ ଲଞ୍ଚ କରିଛି। ଠିକ୍ ଅଛି, ଏବଂ WHOର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏବଂ ପ୍ରେଟ୍ ଯେଉଁଟାକି ସେ ଗୋଟେ ଇନିସିଏଟିଭ୍ ଲଞ୍ଚ କରିଛି, ତାର ଫୁଲ୍ ଫର୍ମ କ'ଣ ପ୍ରେଟ୍ର ନା Preparedness and Resilience for Emerging Threats। ଠିକ୍ ଅଛି, Preparedness and Resilience for Emerging Threats। ଏବଂ WHOର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 7th of April 1948, ଯାହାର କି ହେଡ଼କ୍ୱାର୍ଟର ଅଛି ଆମର ଜେନେଭା, ସୁଇଜରଲ୍ୟାଣ୍ଡରେ। ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି କିଏ ନା ଡକ୍ଟର ଟେଡ୍ରସ୍ ଆଡାନମ୍ ଗେବ୍ରିସିୟସ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which day has been decided to be celebrated as Ujjwal Divas? ଠିକ୍ ଅଛି, ଉଜ୍ୱଳ ଦିବସ ଭାବରେ ଆମେ କେଉଁ ଦିନକୁ ସେଲିବ୍ରେଟ୍ କରିଥାଉ? ୟା ପୂର୍ବରୁ ଆମେ ୟା ପୂର୍ବ କାଲିର କରେଣ୍ଟ ଆଫେୟାର୍ସ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଆୟୁଷ୍ମାନ ଦିବସ। ଆୟୁଷ୍ମାନ ଦିବସ ଆମେ କେବେ ସେଲିବ୍ରେଟ୍ କରିଥାଉ ନା 30th ମେରେ, ସରି, 30th ଏପ୍ରିଲରେ। ପ୍ରତିବର୍ଷ ଆମେ ଏପ୍ରିଲ ମାସ 30 ତାରିଖକୁ ଆୟୁଷ୍ମାନ ଦିବସ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ଏବଂ କ୍ୱେଶ୍ଚନ୍ ଦେଇଛି କି ଉଜ୍ୱଳ ଦିବସ ଆମେ ପ୍ରତିବର୍ଷ କେବେ ସେଲିବ୍ରେଟ୍ କରିଥାଉ ନା option A, 1st of May। ପ୍ରତିବର୍ଷ ଆମେ ମେ ମାସ 1 ତାରିଖକୁ ଉଜ୍ୱଳ ଦିବସ ଭାବେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ଏବଂ ପ୍ରଧାନମନ୍ତ୍ରୀ ଉଜ୍ୱଳ ଯୋଜନା ଆମର କେବେ ଲଞ୍ଚ ହେଇଥିଲା ନା ମେ 1, 2016 ମସିହାରେ ପ୍ରଧାନମନ୍ତ୍ରୀ ଉଜ୍ୱଳ ଯୋଜନା ଆମର ଲଞ୍ଚ ହେଇଥିଲା ବାଇ ଦ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଠିକ୍ ଅଛି, ଏବଂ ଏହି ଯେଉଁ ଯୋଜନା ହେଇଥିଲା, ଏ ଯେଉଁ ଇନିସିଏଟିଭ୍କୁ ଲଞ୍ଚ କରାଯାଇଥିଲା, ସେଥିରେ 50 ମିଲିୟନ୍ ଫ୍ୟାମିଲିକୁ ଫ୍ରି LPG connection ଦିଆଯିବ ବୋଲି ଏଇ ଯେଉଁ ଯୋଜନାର ଏମ୍ ଥିଲା, ମେନ୍ ଏମ୍ ଥିଲା। ଠିକ୍ ଅଛି, ଏବଂ Prime Minister Narendra Modi launch Ujjwal 2.0। ଫାର୍ଷ୍ଟରେ ଆମର ଏଇଟା ୟାର ଫାର୍ଷ୍ଟ ଭର୍ସନ୍ କେବେ ଲଞ୍ଚ ହେଇଥିଲା ନା 1st of May 2016ରେ ଏହାର ଫାର୍ଷ୍ଟ ଭର୍ସନ୍ ଲଞ୍ଚ ହେଇଥିଲା। ଏବଂ ଏହାର ସେକେଣ୍ଡ ଭର୍ସନ୍ 2.0 10 ଅଗଷ୍ଟ 2021 ମସିହାରେ ଲଞ୍ଚ ହେଇଥିଲା। ଠିକ୍ ଅଛି, ଏବଂ ଇଣ୍ଡିଆରେ ଉଜ୍ଜଲା ମ୍ୟାନ୍ ଅଫ୍ ଇଣ୍ଡିଆ ଆମେ କାହାକୁ କହିଥାଉ ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଠିକ୍ ଅଛି, ଉଜ୍ଜଲା ମ୍ୟାନ୍ ଅଫ୍ ଇଣ୍ଡିଆ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ କହିଥାଉ, ଯିଏକି ବର୍ତ୍ତମାନ କ୍ୟାବିନେଟ୍ରେ ଏଜୁକେସନ୍ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ ଅଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which union ministry launched the India Handmade Portal? ଠିକ୍ ଅଛି, କେଉଁ କ୍ୟାବିନେଟ୍ ମିନିଷ୍ଟ୍ରି ବା କେଉଁ ଇଣ୍ଡିଆର କେଉଁ ୟୁନିୟନ୍ ମିନିଷ୍ଟ୍ରି ଇଣ୍ଡିଆନ୍ ହ୍ୟାଣ୍ଡମେଡ୍ ପୋର୍ଟାଲକୁ ଲଞ୍ଚ କରିଛି? ଇଣ୍ଡିଆନ୍ ହ୍ୟାଣ୍ଡମେଡ୍ ପୋର୍ଟାଲକୁ ଲଞ୍ଚ କରିଛି କେଉଁ ମିନିଷ୍ଟ୍ରି ନା option A, Ministry of Textile। Ministry of Textile launch କରିଛି ଇଣ୍ଡିଆନ୍ ହ୍ୟାଣ୍ଡମେଡ୍ ପୋର୍ଟାଲ।
ଠିକ୍ ଅଛି, ଯେଉଁ ଇ କମର୍ସ ପୋର୍ଟାଲ ଦ୍ୱାରା କି ଆମର will enable artisans to directly sell to the customer without middleman। ଠିକ୍ ଅଛି, ଏବେ କ'ଣ ହେଉଥିଲା ନା, ଯେଉଁ ହ୍ୟାଣ୍ଡମେଡ଼୍ ତିଆରି ହେଉଥିଲା ଆମର ସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ, ସେଗୁଡ଼ିକ ଯିଏ ତିଆରି କରୁଥିଲା ସିଏ ଆଉ ଜଣଙ୍କ ମାଧ୍ୟମରେ କଷ୍ଟମରମାନଙ୍କ ପାଖକୁ ପହଞ୍ଚାଉଥିଲା ବା କୌଣସି ଦୋକାନରେ ଦେଉଥିଲା, ସେ ଦୋକାନୀ କଷ୍ଟମରମାନଙ୍କ ପାଖକୁ ପହଞ୍ଚାଉଥିଲା। କିନ୍ତୁ ଏଇ ଯେଉଁ ପୋର୍ଟାଲ, ଏଇ ଯେଉଁ ଇ କମର୍ସ ପୋର୍ଟାଲ ଦ୍ୱାରା କ'ଣ ହେବ ନା, ଯେଉଁମାନେ ବି ଆର୍ଟିସାନ୍ସ ଅଛନ୍ତି, ମାନେ ଯେଉଁମାନେ ବି ହ୍ୟାଣ୍ଡମେଡ଼୍ ସବୁ ଜିନିଷ ଗୁଡ଼ିକ ତିଆରି କରୁଛନ୍ତି, ସେମାନେ ଡାଇରେକ୍ଟଲି ସେଲ୍ କରିପାରିବେ କଷ୍ଟମରମାନଙ୍କୁ ୱିଥାଉଟ୍ ଏନି ମିଡଲ୍ ମ୍ୟାନ୍। ଠିକ୍ ଅଛି, କୌଣସି ପ୍ରକାର ତୃତୀୟ ବ୍ୟକ୍ତିର ସାହାଯ୍ୟ ନ ନେଇକି ସେମାନେ ନିଜର ଜିନିଷକୁ ଡାଇରେକ୍ଟଲି ସେମାନେ କଷ୍ଟମରମାନଙ୍କ ପାଖକୁ ପହଞ୍ଚାଇ ପାରିବେ ବା ସେଲ୍ କରିପାରିବେ। ଏବଂ ଏଇ ଯେଉଁ ପୋର୍ଟାଲଟି, ଏଇ ଯେଉଁ ଇଣ୍ଡିଆନ୍ ହ୍ୟାଣ୍ଡମେଡ଼୍ ପୋର୍ଟାଲଟି ଲଞ୍ଚ ହେଇଛି ୟୁନିୟନ ମିନିଷ୍ଟ୍ରି ଦ୍ୱାରା। କେଉଁ union ministry? Ministry of textile. ଏବଂ ଆମ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ର ମନ୍ତ୍ରୀ କିଏ ଅଛନ୍ତି ନା ପୀୟୁଷ ଗୋଏଲ। ଠିକ୍ ଅଛି, the Union Ministry of Textile Piyush Goyal launch the portal in Gujarat। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country is the host of multilateral international air exercise, ଯାହାର ନାଁ ହେଉଛି INIOCHOS23? ଠିକ୍ ଅଛି, Multilateral International Air Exercise INIOCHOS 23 କେଉଁ କଣ୍ଟ୍ରି ହୋଷ୍ଟ କରୁଛି ନା option A, Greece country। Option A, Greece country host କରୁଛି। ଏବଂ ଇଣ୍ଡିଆ ଏଇ ଯେଉଁ ଏକ୍ସରସାଇଜ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିବ। ଠିକ୍ ଅଛି, ଏବଂ ଏଇ ଯେଉଁ ଏକ୍ସରସାଇଜ୍ରେ Greece, France, US, Italy, Saudi Arabia, India, Spain, Jordan, Slovenia ଏବଂ ସିପ୍ରସ୍, ଏଇସବୁ କଣ୍ଟ୍ରି ମାନେ ମିଶିକି ଏଇ ଯେଉଁ ଏୟାର ଏକ୍ସରସାଇଜ୍କୁ କଣ୍ଡକ୍ଟ କରିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Where was the first of its kind millet experience center launched? ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏହି ବର୍ଷ ମିଲେଟ୍ ଉପରେ ମଧ୍ୟ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ, କାହିଁକିନା 2023କୁ ୟୁଏନ୍ କ'ଣ ଡିକ୍ଲେୟାର କରିଛି ନା 2023 ହେଉଛି International Millet of the Year। ଠିକ୍ ଅଛି, International Millet of the Year ହେଉଛି ଆମର କ'ଣ ନା 2023। ତ ଇଣ୍ଡିଆରେ ପ୍ରଥମ ମିଲେଟ୍ ଏକ୍ସପିରିଏନ୍ସ ସେଣ୍ଟର କେଉଁଠାରେ ଲଞ୍ଚ କରାଯିବ ନା ଅପସନ୍ ଡି, ନ୍ୟୁ ଦିଲ୍ଲୀଠାରେ। ଠିକ୍ ଅଛି, ଏବଂ ମିଲେଟ୍ ଇୟର୍ ବିଷୟରେ କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖିବା ଦରକାର। United Nations declare 2023 as International Year of Millet। ଠିକ୍ ଅଛି, ଏବଂ ରାଜସ୍ଥାନ ହେଉଛି ସବୁଠାରୁ ଟପ୍ରେ ଅଛି in the production of millet। Millet ବା ମାଣ୍ଡିଆ ପ୍ରଡ୍ୟୁସ୍ କରିବାରେ ରାଜସ୍ଥାନ ଅଲ୍ ଓଭର ଇଣ୍ଡିଆରେ ସବୁଠାରେ ଟପ୍ରେ ଅଛି। ଠିକ୍ ଅଛି, ଏବଂ ଓଡ଼ିଶା ଆମର 2017-18ରେ ମିଲେଟ୍ ମିଶନ ଷ୍ଟାର୍ଟ ହେଇଥିଲା ଏବଂ ଯେଉଁ ଥିମ୍ ସଙ୍ଗ୍ ଥିଲା, ଓଡ଼ିଶା ମିଲେଟ୍ ମିଶନର ଯେଉଁ ଥିମ୍ ସଙ୍ଗ୍ ଥିଲା, ସେଟା କମ୍ପୋଜ୍ କିଏ କରିଥିଲା? ରିକି କେଜ୍। ରିକି କେଜ୍ଙ୍କ ଦ୍ୱାରା ସେ ଯେଉଁ ସଙ୍ଗଟି, ସେ ଯେଉଁ ଥିମ୍ ସଙ୍ଗଟି କମ୍ପୋଜ୍ ହେଇଥିଲା। ଠିକ୍ ଅଛି, ଏବଂ ଓଡ଼ିଶାରେ ମିଲେଟ୍ ଡେ, ଓଡ଼ିଶାରେ ବା ମିଲେଟ୍ ଡେ ବା ମାଣ୍ଡିଆ ଦିବସ ଆମେ ନଭେମ୍ବର 10 ତାରିଖ ଦିନ ପ୍ରତିବର୍ଷ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ଏବଂ Agriculture Minister Narendra Singh Tomar launched the first of its kind millets experience center at New Delhi। ଠିକ୍ ଅଛି, ଯିଏକି ଆମର କୃଷି ମନ୍ତ୍ରୀ ଅଛନ୍ତି, ଏଗ୍ରିକଲଚର ମିନିଷ୍ଟର ନରେନ୍ଦ୍ର ସିଂ ତୋମାର, ସେ ଫାଷ୍ଟ ମିଲେଟ୍ ଏକ୍ସପିରିଏନ୍ସ ସେଣ୍ଟରକୁ ନ୍ୟୁ ଦିଲ୍ଲୀଠାରେ ଲଞ୍ଚ କରିଛନ୍ତି। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଅଜୟ ୱାରିୟର 2023, ଅଜୟ ୱାରିୟର 2023 ନାମକ ଗୋଟେ ଏକ୍ସରସାଇଜଟି was organized between India and which country? India ଏବଂ କେଉଁ କଣ୍ଟ୍ରି ମିଶିକି ଅଜୟ ୱାରିୟର 2023 ଏକ୍ସରସାଇଜକୁ ଅର୍ଗାନାଇଜ୍ କରିବେ ନା option A, United Kingdom। India ଏବଂ ଇଂଲଣ୍ଡ ମିଶିକି ଅଜୟ ୱାରିୟର 2023କୁ କଣ୍ଡକ୍ଟ କରିବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଟପ୍ 10 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଅଧିକ ଅଧିକ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ। ଠିକ୍ ଅଛି, ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଥାର୍ଡ଼ ମେର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ସେଇଥିପାଇଁ ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।